ହାଏ, ନମସ୍କାର। ମୁଁ ତନୁଶ୍ରୀ, ଆପଣଙ୍କୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ଚାଲି ଯାଉଛି ନୀଳଗିରି ଭଉଣୀ ଘରକୁ, ବଡ଼ ଦିଦି ଘରକୁ। ତାପରେ ଗାଁକୁ ଫେରିବି। ତାଙ୍କ ଗାଁକୁ ଟିକେ ଯିବି, ମୟୂରଭଞ୍ଜ ଖୁଣ୍ଟା। ତାପରେ ଫେରିବି କିଛି ଦିନ ରହିକି, ଯେହେତୁ ମୋ ଗୋଡ଼ ଟିକେ ମୋଡ଼ି ହେଇ ମଚକି ଯାଇଛି, ଫୁଲି ଯାଇଛି। ତେଣୁକରି ଶୁଭ ସକାଳ ସମସ୍ତଙ୍କୁ। ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଦେଖିପାରୁଥିବେ, ବର୍ତ୍ତମାନ ଭାଇ ମୋତେ ଆଣିସାରିଲେ ନୀଳଗିରିକୁ। ତାପରେ ରସମଲାଇ ଆଣିଦେଇଛନ୍ତି। ଏଠି ସୁଇଟି ତାର ଖାଉଛି। ଏଇଠି ଆମ ଗୁନଗୁନ ଖାଉଛି। ହାଏ, ଦେଖିପାରୁଥିବେ ଆପଣମାନେ, ଆମେ ଗାଁରେ ଚାଲିଛୁ। ଆମେ ଦେଖିବେ, ଆମେ ହାଟକୁ ଯାଉଛୁ। ଏଇ ଗାଁର ଦୃଶ୍ୟ ଦେଖନ୍ତୁ, ଏଇ ଚାରିଆଡ଼େ ବିଲ। ଆମେ ଚାଲୁ। ଏ ଆମ ଗୋଟେ ଝିଆରୀଟା, ଏଇ ଚୁଇଁଟା ଚାଲିଛି। ଏ ଆମର ଭାଉଜ, ସେ ଆମର ଭଉଣୀ। ଚାଲିଛୁ ଆଉ ମୁଁ ହାଟକୁ ପହଞ୍ଚି ସାରି ଆପଣଙ୍କୁ ଦେଖେଇବି ଗାଁ ହାଟର ଦୃଶ୍ୟ। ସନ୍ଧ୍ୟା ହେଇଯାଇଛି ଯେହେତୁ କ୍ଲିଅର୍ ଦେଖାଯାଉନି। ଗାଁର ହାଟ ଏଇଭଳିଆ ହୁଏ, ଛୋଟ ହାଟ। ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଯାଇଛି, କ୍ଲିଅର୍ ଦେଖାଯାଉନି।
ରାତି ହେଇଗଲାଣି, ଭଲସେ ଦେଖାଯାଉନି।
ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ ଆପଣମାନେ। ଏଠି ସବୁ ବହି ସବୁ ବିକ୍ରି ହେଉଛି, ବହି, ଖାତା, ତାପରେ ଷ୍ଟେସନାରୀ ଜିନିଷ ସବୁ। ଛୋଟ ଛୋଟ ଗାଁ ମାନଙ୍କରେ ଏଇଭଳିଆ ହାଟ ହୁଏ। ଦେଖିପାରୁଥିବେ ଆପଣମାନେ ଷ୍ଟେସନାରୀ ଜିନିଷ ସବୁ। ଦେଖିଲେ ତ ଆପଣମାନେ, ଗାଁରେ ସବୁ ଛୋଟ ହାଟ ଏଇଭଳିଆ ସବୁ ବସେ। ପରିବା ମଧ୍ୟ ବିକ୍ରି ହୁଏ। ଦେଖିପାରୁଥିବେ, ପାଉଁରୁଟି ବିକ୍ରି, ଗୋଟେ କୁମ୍ଭୀର ପାଉଁରୁଟି, କେକ୍ ସବୁ ବିକ୍ରି ହେଉଛି। ହାଟରୁ ଫେରି ଆସିବା ପର ଦୃଶ୍ୟ, ତା ଆର ଦିନ ସକାଳର।
ଆପଣମାନେ ଗୋଟେ
ଏ ସେ ଗୋଟେ ଛୋଟ କୁଡ଼ିଆରେ ଠାକୁର ରଖି ପୂଜା କରୁଛନ୍ତି, ମନ୍ଦିର ଟାଇପର।
ପିଉସା ପିଉସୀ ଠାକୁରଙ୍କୁ।
ସେଇଠି ଯାଇଛୁ ବର୍ତ୍ତମାନ।
ଛୋଟ ମନ୍ଦିର କରିବାର ଯୋଜନା ଅଛି, କରିପାରୁନାହାନ୍ତି, କରିବେ ଆଉ।
ଦେଖନ୍ତୁ ଏଠିକାର ଦୃଶ୍ୟ।
କୁଡ଼ିଆ କରି ସେ ଠାକୁରଙ୍କର ପୂଜା କରୁଛନ୍ତି।
ଦେଖନ୍ତୁ ତା ପାଖାପାଖି ଦୃଶ୍ୟ। ଯା।
ଦେଖଉଛି ପରା କ୍ଲିୟର ସେ।
ଦେଖିପାରୁଥିବେ ଆପଣମାନେ, ସେ ମନ୍ଦିର ଏପଟେ ରହିଛି। ତାପରେ ଏଇଠି ଗୋଟେ ଝରଣା ବହିଯାଇଛି ଏମିତି। ଏଇ ଏଇ ଟାଇପର ବହିଯାଇଛି ଆଉ। ତାପରେ ଏଇପଟେ ଯେଉଁମାନେ ଆସୁଛନ୍ତି, ଏଇଠି ଗୋଟେ ଚାଳି କରାହେଇଛି, ଏଇଠି ରହିକି ଭଲ ହେଇକି ଯାଉଛନ୍ତି। ଏଇ ଆମର ଏଇ ଝିଆରୀକୁ ଦେଖନ୍ତୁ, ବସିଛି। ଇଆଡ଼େ ଅନା ମିଠି, ଆଡ଼େ ନା, ହାତ ହଲେଇ ଦେ, ହାତ ହଲେଇ ଦେ, ଏମିତି ଏମିତି କର। ଏଇଠି ଆମ ସୁଇଟି ଦୃଶ୍ୟ, ପଟାସ ବଣ।
କଣ କଟାସ?
ତାପରେ ଏଇ କରେ କରେ ଝରଣା ବହି ଯାଇଛି।
ଏଟା କଟାସ ବଣ।
ଦେଖିପାରୁଥିବେ।
ଜାମୁ ବଣ ମଧ୍ୟ, ଜାମୁ ଗଛ ପୁରା ଭରପୁର ହେଇଯାଇଛି ଜାମୁ। ତା ମଝିରେ ଝରଣା ବହିଯାଇଛି, ଛୋଟ ଝରଣା ଦେଖିଲେ। ଲୋକ ଗୁଡ଼ାକ ଝାଡ଼ା ଫାଡ଼ା ଆସିନାହାନ୍ତି ତ। ଦେଖିପାରୁଥିବେ ଆପଣମାନେ, ଗାଁ ଗଣ୍ଡାରେ ଏମିତି ଚାଳ ଘର, ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଆଜି ମୁଁ ଗାଁରୁ ଫେରି ଯାଉଛି। ପିଉସୀ ଘର ଗାଁକୁ ଆସିଥିଲି, ଯାଉଛୁ ଆଉ ବାଇକ୍ରେ ବସ୍ ଷ୍ଟାଣ୍ଡ ଯାଏଁ ଯିବୁ, ସେଠୁ କଟକ ବସ୍ ଧରି।
ବର୍ତ୍ତମାନ ଆମେ ଖୁଣ୍ଟା ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ସେଇଥିରେ ଏଠି ବସିଛୁ।
କ'ଣ କରିବା?
ବସ୍ ଅପେକ୍ଷା କରୁଛୁ।
ଦେଖିପାରୁଥିବେ ଆପଣମାନେ, ଆମେ ଏଠି ବସ୍କୁ ଅପେକ୍ଷା କରିଛୁ। ସେଇଠି ଆମେ ବସିଛୁ। 11:30 ପାଖାପାଖି ବସ୍ ଆସିବ। ଏଠି ଶେଷ କରିବାକୁ ଯାଉଛି। ରହିଲି, ନମସ୍କାର, ଶୁଭ ବିଦାୟ, ଧନ୍ୟବାଦ।